ଆରେ ପୁଅ, ସାର୍ ଆସିଲେ।
ହଁ।
ଆରେ ପୁଅ, ତିନି ଟିକେ ଝାଡ଼ିବା।
କେମିତି?
ଏଇଟା ତ ପଡ଼ିଲା। ଆରେ ପୁଅ, ବାଜା ଉଲ୍ଟା ଫୁଲଟା ଆଡେ ଯାଉଛି, କୁଆଡେ ଯାଉଛି ଗାୟକ, କୁଆଡେ ଯାଉଛି ବାୟକ, ଆମେ ଜାଣିପାରୁନୁ। ଆଉ ଟିକେ ଆଲୁଟା ପଡିଯାଉ।
ହେ ହରି, ହେ ଆସ ହେ ହରି, ଦୀନ ଜନ କିଞ୍ଚନ ପାରେ ଦୟା। ସରସ୍ୱତୀ ମହାମାୟୀ ବିଦ୍ୟେ କମଳ ଲୋଚନୀ ମମ କଣ୍ଠେ ନିବାସାୟ ବାକ୍ୟ ଦେବୀ।
ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। କରେ ନାରାୟଣ ରୁଦ୍ରେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ଦେବ ଠାକୁର ପଞ୍ଚଦେବ ନମଃ। ବାବୁରେ ଗିରୀଶ, ସର୍ବପ୍ରଥମେ କଳା କ୍ଷୁଦ୍ର କଳାକାରଟିଏ ରଙ୍ଗମଞ୍ଚର ମଞ୍ଚାସୀନ ହେବା ମାତ୍ରକେ ବିନାଶରେ ନବର୍ତ୍ତନ୍ତେ କବିତା ଲତା ବନିତା। ବାପା, ଏଣୁ ମୁଖରେ ପାଉଡର, ପାଦରେ ନୁପୁର, ହସ୍ତରେ ଚର ଧରି ଏ କଳାକାର କ୍ଷୁଦ୍ର କଳିକାଟିଏ ଏ ରଙ୍ଗମଞ୍ଚର ମଞ୍ଚାସୀନ ହେବା ମାତ୍ରକେ ତିନୋଟି ସୋପାନ ଦେଇ ଗତିଗମନ କରିବାର ଏ କଳାକାର ଜୀବନର ବିଧେୟ। ବାପାରେ, ସେ ତିନିଟି ସୋପାନ ହେଲା କଣ? ପ୍ରଥମେ ନମସ୍କାର ଆତ୍ମକ ମଙ୍ଗଳାଚରଣଟି ପାଠ କରିବା ନିହାତି ଆବଶ୍ୟକ। ତାପରେ ଦ୍ୱିତୀୟତଃ ହେଲା ବସ୍ତୁବାଚକ ମଙ୍ଗଳାଚରଣ। ବାପାରେ, ବିନା ଆଶ୍ରୟରେ ତ କବିତା ଲତା ବନିତା ବର୍ତ୍ତି ପାରିନାହାନ୍ତି। ଏଣୁ ଏ ଜନକଲ୍ୟାଣ ନିହିତ ମଙ୍ଗଳଯୁକ୍ତକ ଆଚରଣ ମଙ୍ଗଳାଚରଣ, ମଙ୍ଗଳାଚରଣଟିଏ ପାଠ କରିବା ଦରକାର। ଏଣୁ ବାପାରେ, ସମୟକୁ ସାପେକ୍ଷ ରଖି ଆମେ ସବିଥିରୁ ପଦୁଟିଏ ପଦୁଟିଏ ଦର୍ଶକ ମାନଙ୍କୁ ନିଶ୍ଚିନ୍ତ ଯାହା ଅଧମ ଏ କଳିକାର ଶିକ୍ଷା ନିଶ୍ଚିନ୍ତ ଦେବ। ବାପା, ପଦୁଟିଏ ମନ ଶିକ୍ଷା ଦେବା, ପଦେ ପଦେ ସବିଥିରୁ ଦେବା। ଆଜି ଚେତନା ପୁରୁଷ ମନକୁ କହୁଛି ରେ ପାଗଲା ମନରେ, ବାଇଆ ମନରେ, ଅବୁଝା ମନ, କାହିଁକି ତୁ ଅମାର୍ଗରେ ଧାବମାନ କରୁଛୁ? ଭଗବାନଙ୍କର ନାମ ମୁଖରେ ମଧ୍ୟ ଧରୁନାହୁଁ, ଅହଙ୍କାର ଏ ଅନ୍ତରେ ଭିତରେ ପରିପୂରିତ କରିଛୁ। ମୋର 15ଟା ଗାଡ଼ି, ମୋର 50 ଲକ୍ଷ ବ୍ୟାଙ୍କ ବାଲାନ୍ସ, ମୋର 100 ବଖରା ଘର। ଏଣୁ ଚେତନା ପୁରୁଷ ଆଜି ମନକୁ କହୁଛି ରେ ପାଗଲା ମନରେ, ବାଇଆ ମନରେ, ଅବୁଝା ମନ, କାହିଁକି ତୁ ଅମାର୍ଗରେ ଧାବମାନ କରୁଛୁ? ଏଣୁ ପଦୁଟିଏ ଭଜନ ଆଣିବା। ଆଜି କାହିଁକି ରେ ଇଏ ବାଇ ମୋର କିରେ ଭଙ୍ଗା ନାବ ପରେ ବସୁ, କାହିଁକି ରେ? ଚେତା ପୁରୁଷ କହିଲା ରେ ପାଗଳା ମନରେ, ବାଇଆ ମନ, ତୁ ଏପରି ଅମାର୍ଗରେ ବିଷୟ ଆସକ୍ତ ହେଲେ ଭଗବାନ ପରମ ପୁରୁଷଙ୍କର ସାନ୍ନିଧ୍ୟ ଲାଭ କରିପାରିବୁ ନାହିଁ। ଏଣୁ ମନ ଆଜି ଚେତା ପୁରୁଷକୁ କହୁଛି ରେ ମନ, ତାହେଲେ ମାର୍ଗ କଣ? ଏ ବାପା, ପଦୁଟିଏ ନାରୀ କବି ଅପର୍ଣ୍ଣା ତାଙ୍କ ଭାଷାରେ ଭାଷାନ୍ତର କଲେ। କଣ କହିଲେ? ଆଜି ଅଖାଦ୍ୟ ଖାଅ ରେ ମନ, ଅଖାଦ୍ୟ ଖାଅ ମନ।
ପାଗଳା ମନ ଅଖାଦ୍ୟ ଖା। ସମୟ ଇଶାରା ଦଉଛି ବାପା। ଏ ମନୁଷ୍ୟ ଜୀବନରେ ଆଜ୍ଞା ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ହେଲେ ଆପଣଙ୍କର କରମଳାର ମହନ୍ତ ଅଭିରାମ ପରମହଂସ ତାଙ୍କର ଭାଷାରେ ପଦୁଟିଏ ମଧ୍ୟ ଭାଷାନ୍ତର କରନ୍ତି। କଣ କହିଲେ? ଏ ମନୁଷ୍ୟ ଜୀବନରେ ଆଜ୍ଞା ନିଶ୍ଚିତ ଗୁରୁଟିଏ ଦରକାର। ଏଣୁ ବାପାରେ କହିଥିଲେ ତ ପଦେ ପଦେ ଦବା। ଆଜି ଗୁରୁ ପାଦ ଇଏ ପଦମ ନୌକା ରାଜା କର୍ମଧାର ସିନା ଏ ଶ୍ରୀ ଗୁରୁ ଏକା ଗୁରୁ ପାଦ ପଦମ ନୌକା। ସଦା ସର୍ବଦା ସମୟକୁ ସାପେକ୍ଷ ଦେବା ଏ କଳାକାର ଜୀବନର ବିଧେୟ ବାପାରେ ଥାଉ। ଏଣୁ ମନୁଷ୍ୟ ଜୀବନରେ ଗୁରୁ କରିବା ନିହାତି ଆବଶ୍ୟକ, କାହିଁକି ନା ଗୁରୁ ବିନା ଏ ଆତ୍ମା ଏ ଶରୀର ପବିତ୍ର ନୁହେଁ। ଏଣୁ ବାପା ଥାଉ ସେତିକି, ପଦୁଟିଏ ମଙ୍ଗଳାଚରଣ ଆଣିବା। ସକାଳ ସମୟ ଯେହେତୁ ଆଜ୍ଞା ମାଙ୍କର ଆଶୀର୍ବାଦ ନେବା। ଆଜ୍ଞା ଭୂମିଙ୍ଗରିୟ ସେ ମାତା ଏ ସ୍ୱର୍ଗ ତୋର ପିତା, ଏ ଜନନୀ ଜନ୍ମ ଭୂମିଷ୍ଠ ସ୍ୱର୍ଗାଦପି ଗରୀୟସୀ। ବାବୁରେ, ଏ ସ୍ୱର୍ଗ ଠାରୁ ବଳି ମଧ୍ୟ ମାର ସ୍ଥାନ ଅଗ୍ରଗଣ୍ୟ। ଥାଉ, ପିତାଙ୍କ କଥା କହିବା ପାଇଁ ହେଲେ ସମୟ ମୋତେ ଇଶାରା ଦେଲେ ମୁଁ ସାରିବା ପାଇଁ ଛାଡ଼େ। ଏଣୁ ବାପାରେ ଆଜି ମାଙ୍କର ଆଶୀର୍ବାଦ ନେବା। ମା ସବୁଠାରୁ ଅଗ୍ରଗଣ୍ୟ ଆଜ୍ଞା। ଲେଖିଲେ ହେ ଚକ୍ରବଧୂ ଆଜ୍ଞା କୁତ୍ରା ସୌନର୍ତ୍ତକ ବୃନ୍ଦାବନ ଭୂମି। ଗିରିରାଜ ସମୁଦ୍ର ତନୟ ପାକଭଙ୍ଗ ପାତୁଳ। ହେ ପିତାମହ, ଗୁରୁ ଗୁରୁଜନ, ଗୁରୁକଳ୍ପ ବାପା ମାନେ, ମାତୃସ୍ଥାନୀୟା ଦେଖି ଜଗାଇଅଛି ମୋର ଗୌରବ କଲ୍ୟାଣମୟୀ ମାତୃସ୍ଥାନୀୟ ମା ମାନେ ଏବଂ ସ୍ୱୟଂ ସମବୟସ୍କ ଯୁବ ବନ୍ଧୁଗଣ, ହେ ପ୍ରିୟ ସଜନ ବର୍ଗେ, ଆଜି ମା ଆଶୀର୍ବାଦ କରିବ। ଦିନକର ଘଟଣା ହୋଇଛି ପଣ୍ଡିତେ, କୈଳାସ ଅଭିମୁଖେ ଦେବୀ ଲକ୍ଷ୍ମୀ ଆଜ୍ଞା ଟିକେ ମନ ବଳିଲା ଯେ କି କୈଳାସପୁରରେ ଭଗବାନ ଶିବ ଏବଂ ପାର୍ବତୀଙ୍କୁ ଦର୍ଶନ କରିବ। ବାପାରେ ଯେତେବେଳେ ମନ୍ଦିରର ପ୍ରାଙ୍ଗଣ ହେଲା, ମନ୍ଦିରଟା ସେଠି ଆଜ୍ଞା ସୁନସାନ ଦେଖାଯାଉଥିଲା। ଏଣୁ ବାହାରେ ଥାଇ ମା କହିଲେ, ହେ ହେ ଗଙ୍ଗାଧର ପତ୍ନୀ, ମନ୍ଦିର ଭିତରେ ମା କାର୍ଯ୍ୟ ଗୃହ କାର୍ଯ୍ୟରେ ଲିପ୍ତ ଥିବାରୁ ହଉ ଆଜ୍ଞା ପରସ୍ପର ଯେ କି ଜଣେ ଅନ୍ନଦାତ୍ରୀ ଏବଂ ଜଣେ ଶକ୍ତିଦାତ୍ରୀ। ଅନ୍ନଦାତ୍ରୀ ଜଗଜ୍ଜନନୀ ମା ଲକ୍ଷ୍ମୀ କ୍ଷୀରାବ୍ଧିତନୟ ମା ଏବଂ ଶକ୍ତିଦାତ୍ରୀ ଜଗଜ୍ଜନନୀ ମା ବିଶ୍ୱ କଲ୍ୟାଣମୟୀ ଆଦ୍ୟ ଶକ୍ତି ପରମ ବୈଷ୍ଣବୀ ଲକ୍ଷ୍ମୀ ଏଇ ଗୋପିନାଥପୁର ଗ୍ରାମରେ ବିଦ୍ୟମାନ ହୋଇ ମୋର ଗୁରୁକଳ୍ପ ପିତାମହ ବାପାମାନଙ୍କର, ମାତୃକଳ୍ପ କଲ୍ୟାଣମୟୀ ମା ମାନଙ୍କର ଏବଂ ସମବୟସ୍କ ଯୁବବନ୍ଧୁ ଆଗତ ଭବିଷ୍ୟତର ଏବଂ ଛୋଟ ଛୋଟ କୁନା କୁନି ଭାଇ ଭଉଣୀ ମାନଙ୍କର, ଉଭୟ ପକ୍ଷ କଳାକାର ବାବୁମାନଙ୍କର ଏବଂ ମୋର ପୂଜ୍ୟାସ୍ପଦ ଯେ କି ଗୁରୁ ମହୋଦୟଙ୍କର, ଯେ କି ଜଜ ବାବୁ, ଯିଏ ଜଜେସ୍, ସେ ହିଁ ଧର୍ମ, ସେ ହିଁ ନ୍ୟାୟ, ସେ ହିଁ ଦଣ୍ଡ। ଅଦ୍ୟ ସଭାରେ ସେଇ ଲକ୍ଷ୍ମୀ ଏବଂ ପାର୍ବତୀ ମଞ୍ଚାସୀନ ହୋଇ ଏ ଗ୍ରାମର, ରାଜ୍ୟର, ରାଷ୍ଟ୍ରର, ବିଶ୍ୱର ସଦା ସର୍ବଦା କଲ୍ୟାଣ, ରୋଗ ଦୂରୀଭୂତ କରନ୍ତୁ। ଏବଂ ମୋର ଅପର ପକ୍ଷ ଯେ କି ଗୁରୁକଳ୍ପ ପ୍ରଫୁଲ୍ଲ ମହୋଦୟଙ୍କର ମୁଁ ନିବେଦନ କରୁଛି, ଯାହା ହେଉ ତାଙ୍କର ମଧ୍ୟ ସେଇ କଲ୍ୟାଣ କରନ୍ତୁ ଜଗତ ଜନନୀ ମା ବିଶ୍ୱ ଶାନ୍ତାଣୀ। ବୋଲ ଆନନ୍ଦ ସାଗରେ, ଆନନ୍ଦ ସାଗରେ ଏକ ବାର ହରି ହରି ବୋଲ।
ହ୍ୟାଲୋ, ଆପଣମାନେ ଯୋଉ ପ୍ରକାର ଗାୟକ, ପ୍ରଶ୍ନଟି ପଚାରିବାକୁ ତିନି ଥର ଭାବିବାକୁ ପଡୁଛି। ହଉ ନାଇଁ, ତମେ ଘରକୁ ସଞ୍ଜ ଯାତ୍ରା ସଂଘ କହୁଛି 6:30ରେ ଭାଙ୍ଗିବ, ସବୁ କଲାକୁ ଆହୁରି ଗୋଟେ ପାଟିରେ ଅଛି ଯେ ତମେ କୁଆଡେ ଯାଇଥିଲ ସଞ୍ଜବେଳୁ କାହିଁ କହୁନଥିଲ? ଏନେ ସେମିତି ହେଇପାରିବନି। ସାରେ, ଗୋଟେ ପ୍ରଶ୍ନ ପଚାରିବ, ପ୍ରଶ୍ନର ପୂର୍ବାପର ସମ୍ପର୍କ ରଖିବ, ଉତ୍ତରଟି କହିବ। ଆପଣଙ୍କୁ ଏ ପ୍ରଶ୍ନ ଦିଆହବ, ପୂର୍ବ ପର ସମ୍ପର୍କ ରଖି ଉତ୍ତରଟା କହିବ, ବିଷୟଠୁ ବଳି ପଡିବ। ଆପଣ କହିବେ ହନୁମାନ ମୁହଁ କାହିଁକି କଳା? ଆପଣ କହିବେ ହନୁମାନ କାହାର ଶଳା? ଆପଣ କହିବେ, କ କହିବ ହନୁମାନ କାହାର ଶଳା, ଖ କହିବ ହନୁମାନ ମୁହଁ କାହିଁକି କଳା। ପୂର୍ବାପର ସମ୍ପର୍କ ରଖି ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯାହା ଜାଣିଛନ୍ତି କହିବେ ନା, ମୁଁ କଣ ଯାହା ଜାଣିଛି ବୋଲି ଆପଣ ଜାଣିଥିବେ ନା କଣ?
Hello hello. ଆଜ୍ଞା ମ୍ୟାମ୍, ଆପଣମାନେ ଜାଣିଛନ୍ତି ମୁଁ ଗୋଟେ କ୍ଷୁଦ୍ର କଳାକାର। ଆଜି କି ଆମର ମଧ୍ୟ ନାଁ ଆଉ ନାହିଁ, କାହିଁକି ମୁଁ ପରିଣତ ବୟସରେ ପହଞ୍ଚିଗଲିଣି ନା। ୟା ପୂର୍ବରୁ ମୋର 499 ଶିଷ୍ୟ ମଧ୍ୟରେ 500 ପୂରଣ ହେଲେ ପ୍ରକାଶ ବାବୁ 500 ପାଇଁ। ତେଣୁ ସେ ପ୍ରକାଶ ବାବୁର ସର୍ବବିଧ କଲ୍ୟାଣ କରନ୍ତୁ ଜଗନ୍ନାଥ ଗୋଲାନନ୍ଦ ଏକବାର। କାଲି ରାତି ସାରା ଯେତୋଟି ପାଠ କରିଛନ୍ତି, ଶିବଟି ବୋଧେ କରିଥିଲେ।
ଆଜ୍ଞା।
ମୋରି ଗୀତ ଯୋଉଠି ବି ଦେଖିଲେ ମୋରି ଗୀତ ଗାଆନ୍ତି, ମୁଁ ଜାଣିଛି। ସେ ମତେ ମୁଣ୍ଡରେ ପକେଇଲେ ମୁଁ କିଛି ଜାଣେ କି ନ ଜାଣେ। ହଉ ବାବୁ। ହେ ରାମ ଲକ୍ଷ୍ମଣ ପୂର୍ବଜಂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥ କରୁଣା କର ଗୁଣନିଧି ବିପ୍ରପ୍ରିୟ ଧାର୍ମିକ ରାଜେନ୍ଦ୍ର ସତ୍ୟ ସନ୍ଥ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକ ରାଘବଂ ରାବଣ ବାଳି ନିଗ୍ରହଣ ସମୁଦ୍ର ତାରଣ ଲଙ୍କାପୁରୀ ଦାହନ ପଶ୍ଚାତ ରାବଣ କୁମ୍ଭକର୍ଣ୍ଣ ହନନ ଏତାଧି ରାମାୟଣ। ଆଜ୍ଞା, ଯୋଗୀ ବେଶରେ ରାବଣ, ସଂକ୍ଷେପରେ କହୁଛି, ହଁ, ଯୋଗୀ ବେଶରେ ରାବଣ ମାତା ସୀତାଙ୍କୁ ଚୋରି କରି ନେଇଅଛନ୍ତି, ନେଇ ଅଶୋକ ବନରେ ଆଜ୍ଞା ରଖିଅଛନ୍ତି। ଏଣେ ଚାରିଦିଗକୁ ଚାରି ପ୍ରକାର ବାନର ପଠାଗଲା। ଦକ୍ଷିଣକୁ ଅଷ୍ଟ ବାନର ଗଲେ, ତାଙ୍କ ସମେତ ଥିଲେ ପବନ ସୁତ ହନୁମାନ। ଆଜ୍ଞା, ଲଙ୍କାକୁ ଲଙ୍ଘିଲେ। ଲଙ୍କାକୁ ଯେତେବେଳେ ଲଙ୍ଘିକିରି ଯାଇ ଲଙ୍କାଗଡ଼ରେ ସୁବଳିଆରେ ଠାବ ବିଶ୍ରାମ କରି ଖୋଜିଲେ ମା ସୀତାଙ୍କୁ। ଖୋଜୁ ଖୋଜୁ ଠାବ ପାଇଲେ ଆଜ୍ଞା, ଅଶୋକ ବନରେ ମା ଅଛନ୍ତି। କହିଲେ ଏଇଟା ଗୋଟେ ଲୀଳାଟେ ଲଗେଇବା।
କେହି ଅକ୍ଷୟ କୁମାରକୁ ମଧୁବନକୁ ଯେତେବେଳେ ଭାଙ୍ଗିଦେଲା, କହିଲେ ଏଟା ଗୋଟେ ସାମାନ୍ୟ ମାଙ୍କଡ଼ଟା ଆଣିଛି। ଏହାକୁ ଯେତେବେଳେ ମାରିଦେଲା ଅକ୍ଷୟ କୁମାର ଚମ୍ବୁବାଳିକୁ, କହିଲେ କିରେ ଇନ୍ଦ୍ରଜିତ, ଯା ଏଟାକୁ ବାନ୍ଧି ଆଣେ। ଇନ୍ଦ୍ରଜିତ ଗୋଟେ ପାଶରେ ତାକୁ ବାନ୍ଧି ଆଣିଲା। ବାନ୍ଧି ଆଣିକିରି କଣ କଲା ଆଜ୍ଞା? ନା ଏଇଟାକୁ ପକେଇ ଦେ ମୋ ରାଜସିଂହ ଦ୍ୱାରରେ। କହିଲା ଏହାର ଲାଜରେ ବସ୍ତ୍ର ବନାଇଣ ଦିଅ। ବସ୍ତ୍ର ବନାଇଣ ଦିଅ। ବସ୍ତ୍ର ବଢ଼ାଇଲା ପରେ ଅଗ୍ନି ଲଗାଅ। ଆଜ୍ଞା, ସମସ୍ତେ ଖଣ୍ଡେ ଖଣ୍ଡେ ଲୁଗା ଦେଲେ, ଚାନ୍ଦା ହେଲା, ସମସ୍ତଙ୍କ ଘରୁ ଖଣ୍ଡେ ଖଣ୍ଡେ ବସ୍ତ୍ର ଆସିବ। କିନ୍ତୁ ଜଣେ ଦେଇନଥିଲା, ବିଭୀଷଣ ଦେଇନଥିଲା, ତା ଘର ପୋଡ଼ି ନଥିଲା। କାହିଁକି? ସେ ଥିଲା ରାମ ଭକ୍ତ। ଯେତେବେଳେ ଆଜ୍ଞା ଅଗ୍ନି ସଂଯୋଗ ଲାଗେ ପଡ଼ିଛି ମୋ ଭାଗ। ଲଗାଇଲା ଲୁଗା ତାକୁ ଯେ ଅଗନି। ଲଗାଇଣ ସେହି ବୀର ଯେ ପାବନୀ। ଯେତେବେଳେ ତାତିଲା ତା ଲାଙ୍ଗୁଡ଼ଟା, କହିଲା ଏଟା ଶୀତଳ କରିବି କୋଉଠେ? ପୋଡ଼ିନି ତ ସେ ଅପୋଡ଼ା ହନୁମାନ ଅପୋଡ଼ା କେତେ କଥା ଏକଡ଼ା ସବୁ କିଏ କଣ ବର ଦେଇଛି। ଯେତେବେଳେ ସୂର୍ଯ୍ୟଙ୍କୁ ମିଳିଥିଲେ ସେ କଥା ଆମେ ବର୍ଣ୍ଣନା କରିହବନି। ଯେତେବେଳେ ଟିକେ ଟିକେ ତାତିଲା, କହିଲା କୋଉଠି ବୁଡେଇବି ଏଡେ ବଡ ଲାଙ୍ଗୁଡ଼କୁ? ସମୁଦ୍ର କୂଳରେ ଯାଇ ବୁଡାଇଲା ଲାଞ୍ଜ ଆଜ୍ଞା, ବୁଡାଇଲା ଲାଞ୍ଜ। ଲାଗିଲା ଯେ ତହିଁ ଆଜ୍ଞା କଳା ଯାକ ଖେଚ। କହିଲା ଯୋଉ କନା ଗୁଡାକ ବସ୍ତ୍ର ଗୁଡାକ ସବୁ ଲାଞ୍ଜରେ ଗୁଡେଇଛି, ଏରା କୋଉଟା ଛାଡ଼ିବି? ଯେତେ ଛାଡ଼ିଲା ଆଉ ଛଡ଼ିଲାନି। ଲାଞ୍ଜଟାକୁ ନେଇ ଆଜ୍ଞା ମୁଖେ ଦେଲା ବୋଳି। ଲାଞ୍ଜରୁ ଯେ ଆଜ୍ଞା ଯାଇ ମୁଖେ ଲାଗେ କାଳି।
ହଉ ସାର୍।
ଆଜ୍ଞା, ସେହି ଦିନ ସେ ବାନର, ଆଜ୍ଞା, ସେହି ଦିନ ସେ ବାନର ମୁଖଟି ଯେ ଆଜ୍ଞା କଳା ବର୍ଣ୍ଣ ହେଲା, ବୁଝ ପଣ୍ଡିତ ପ୍ରବର ହୋ।
ହଉ ସାର୍, ଆପଣ କହିଲେ ହନୁମାନ ମୁଖ କାହିଁକି କଳା, ଯାହା ଜାଣିଥିଲା କହିଲେ। ଆପଣ କହିବେ ହନୁମାନ କା ଶଳା, ପୂର୍ବରୁ ପରେ ସମ୍ପର୍କ ରଖି କୁହନ୍ତୁ ସେ କା ଶଳା।
ହେ ଆଜ୍ଞା ଆଜ୍ଞା ହେ ହତା ମୃଗ କାଞ୍ଚନ ହରଣ ଜଟାୟୁ ମରଣ ସୁଗ୍ରୀବ ସଂହାର୍ଷଣ।
ଦାସ ଧୀରେ ଭାବୁକ। ଆଜ୍ଞା ଶୁଣନ୍ତୁ ପଣ୍ଡିତ, ହଜୁରେ ଶୁଣନ୍ତୁ ପଣ୍ଡିତ, ଶାସ୍ତ୍ର ସମାଚାର କରିବା ସ୍ଥିର, ଶୁଣନ୍ତୁ ବିଜ୍ଞାନ ରଖିବ ଭାଇ। ଶିବଙ୍କ ସେ ପଣ୍ଡିତ ଜନ, ଶିବଙ୍କ ସେ ପଣ୍ଡିତ ଜନ, ହନୁମାନର ହୋଇଲା ଜନ୍ମ। ବାଳି ଯାହା ଦେଉଛି ପୁରାଣ ବିଚାର, ଆଜ୍ଞା ସେ ନ୍ୟାୟରେ ଉତ୍ତର। ଯାହା ଜଣା ଅଛି କହିବା ସଠିକ, କସବ ବିଜ୍ଞାନରେ ଭାଇ। ଆଉ କାନ୍ତାୟନୀ ନାମ ଶିବଙ୍କ ଝିଅ, କାନ୍ତାୟନୀ ମହର୍ଷି ତାଙ୍କ ସହ ଅଶୋକା ସୁନ୍ଦରୀ ନାମ ରୂପରେ ପୁରାଣ ପ୍ରବୀଣ ଅଛି ଶ୍ରୁତିରେ।
ହ୍ୟାଲୋ।
ଆଜ୍ଞା ଶୁଣନ୍ତୁ ଏଠି ନ୍ୟାୟରେ। କାନ୍ତାୟନ ମହର୍ଷିର ଶୁଣା ଶୁଣନ୍ତୁ ମୋ ଜ୍ଞାନୀ ନରେ ଭାଇ। ବେଦା ବିଭିନ୍ନ ଶ୍ରୁତି ବିଭିନ୍ନ ନାସौ ନିଜସ୍ୟ ମତର୍ନ ଭିନ୍ନ ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହୟା ମହାଜୈନ ଜନଗତସ୍ୟ ପନ୍ଥା। ଆଜ୍ଞା ସବୁ ମତ ଅଲଗା। ଆପଣମାନେ ଲକ୍ଷ୍ୟ ରଖନ୍ତୁ ଯେ ଶିବଙ୍କ ବ୍ରହ୍ମରୁ ଆଜ୍ଞା ହନୁମାନଙ୍କର ଜନ୍ମ। ଏଣୁ ଅଶୋକା ସୁନ୍ଦରୀ ହେଲେ ଶିବଙ୍କର ଝିଅ। କାନ୍ତାୟନ ମହର୍ଷି ସହିତ ତାଙ୍କର ବିବାହ ସ୍ଥାପନ ହେତୁ ଏଣୁ ଆଜ୍ଞା କାନ୍ତାୟନ ମହର୍ଷିଙ୍କର ଶଳା ହେଲେ ଆଜ୍ଞା ହନୁମାନ। କିନ୍ତୁ ପୁଣି ଥରେ ଯେତେବେଳେ ଭଗବାନ ରାମ ଆଜ୍ଞା ସବୁ ସମସ୍ତଙ୍କର ମନସ୍କାମ ପୂର୍ଣ୍ଣ କରିବା ପାଇଁ ଦଶାନନକୁ ବଧ ପରେ ଆଜ୍ଞା ହନୁମାନ ଯେତେବେଳେ ମା ସୀତା ଦେବୀ ସମସ୍ତଙ୍କୁ ଖାଦ୍ୟ ଦିଅନ୍ତି, ଆଜ୍ଞା ହନୁମାନଙ୍କ ମନ ଭିତରେ ଗୋଟେ ଅଭିଳାଷ ଥିଲା, ଏମିତି ଜଣେ ସୁଶୀଳା ଏବଂ ଶାନ୍ତ ଲକ୍ଷ୍ମୀଯୁକ୍ତା ନାରୀ ମୋର କଣ ସ୍ତ୍ରୀ ହୁଅନ୍ତା କି? ଆଜ୍ଞା ସେ ଆଜ୍ଞା ଏ ଜନ୍ମରେ ଆଜ୍ଞା ଚନ୍ଦ୍ରସେନା ରୂପ ଧାରଣ କରିବାରୁ ଆଜ୍ଞା ନନ୍ଦଙ୍କର ମଧ୍ୟ ଶଳା ବୋଲି ପ୍ରମାଣିତ ହୁଏ।
ହଁ, ଆପଣ ଯାହା ଜାଣିଥିଲେ କହିଲେ, ବହୁତ ବହୁତ ଭଲ ଲାଗିଲା। ବର୍ତ୍ତମାନ ବୀଣାକାର କାରୁଆଣୀ ଏକାଳ ଆସ, ବୀଣାକାର କାରୁଆଣୀ ଏକାଳ ଆସ।
ହଁ, କହିବାକୁ ଟିକେ ଫୋନରେ କଥା।
ହଁ।